ନଭେମ୍ବର 14 ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରୁଛନ୍ତି ସମସ୍ତ ସ୍କୁଲର ଛାତ୍ରଛାତ୍ରୀ। ଆମେ ରହିଛୁ ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ଅଧୀନରେ ଥିବା ବେଦପୁର ପିଏମସି ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠାରେ ଦେଖିବାକୁ ମିଳୁଛି ବିଭିନ୍ନ ବେଶରେ ସଜେଇ ହେଇଛନ୍ତି ପିଲାମାନେ। ମହାତ୍ମା ଗାନ୍ଧୀ କଥା କହିବା, ହନୁମାନଙ୍କ କଥା କହିବା, ବିଭିନ୍ନ ବେଶରେ ସଜେଇ ହେଇ ଆଜି ଶିଶୁ ଦିବସକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଆମେ ସିଧାସଳଖ ଦେଖିବା ଯେ କିଭଳି ପିଲାମାନେ ବିଭିନ୍ନ ମହାତ୍ମା ମାନଙ୍କର ଏବଂ ଠାକୁର ଠାକୁରାଣୀ ମାନଙ୍କର ବେଶ ହେଇ ସୁସଜ୍ଜିତ ହେଇଛନ୍ତି। ଶିଶୁ ଦିବସରେ ବହୁତ ମଧ୍ୟ ଖୁସି ଅଛନ୍ତି ପିଲାମାନେ। କିଭଳି ଏଇ ଶିଶୁ ଦିବସକୁ ନାଚ ଗୀତରେ ହସ ଖୁସିରେ ପାଳନ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସ୍କୁଲ ତରଫରୁ କରାଯାଇଛି ଏବଂ ପିଲାମାନେ ଆଜି ଏଇ ଶିଶୁ ଦିବସରେ ବହୁତ ଖୁସି ଅଛନ୍ତି। ଆମେ ସିଧା ଯୋଉ ଯିଏ ମହାତ୍ମା ଗାନ୍ଧୀ ବେଶ ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆଜି କିଭଳି ପାଳନ କରୁଛନ୍ତି ଶିଶୁ ଦିବସ?
ଆଜି ହେଉଛି ନଭେମ୍ବର 14, ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଆମେ ପାଳନ କରୁଛୁ।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
କଣ କହିବେ, ଆଜି କେମିତି ପାଳନ କରୁଛନ୍ତି ଶିଶୁ ଦିବସ?
ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରାଯାଉଛି ଓ ନଭେମ୍ବର 14 ତାରିଖକୁ ଆମେ ଶିଶୁ ଦିବସ ରୂପେ ପାଳନ କରାଯାଉଛୁ ଓ ଆଜି ଆମେ ବହୁତ ଖୁସି ଅଛୁ ଓ ଆମେ ନୃତ୍ୟ ପରିବେଷଣ କରିବୁ।
କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ନୃତ୍ୟ ପରିବେଷଣ ରହିଛି, ସଙ୍ଗୀତ ଗାନ ରହିଛି, ଆଉ ଗଳ୍ପ ରହିଛି ଇତ୍ୟାଦି ରହିଛି।
ଯାହା କହିବେ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜନ କରାଯାଇଛି। କଣ କହିବେ ଆଜି ଶିଶୁ ଦିବସ?
ଯାହା ହଉ, ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଉପଲକ୍ଷେ ଯେଉଁ ଶିଶୁ ଦିବସଟି ପାଳିତ ହେଉଛି, ଏହା ଏକ ଆନନ୍ଦଦାୟକ ଅଟେ। ପିଲାମାନଙ୍କ ମନରେ ବହୁତ ଖୁସିର ଲହରୀ ଛୁଟି ଉଠିଛି ଆଉ ପିଲାମାନେ ବିଭିନ୍ନ ବେଶରେ ଆଜି ଆମ ବିଦ୍ୟାଳୟକୁ ଆସିଛନ୍ତି। ସଙ୍ଗୀତ ପରିବେଷଣ କରିବେ, ନାଟକ ପରିବେଷଣ କରିବେ, ବକ୍ତୃତା ପରିବେଷଣ କରିବେ, ବିଭିନ୍ନ ଗଳ୍ପ ମଧ୍ୟ କହିବେ। ତାଙ୍କ ମନରେ ଆଜି ଖୁସିର ଅପାର ରହିଛି। ତେଣୁ ଆଉ ଆଜି ଯେହେତୁ ଶିଶୁ ହସିଲେ ଦେଶ ହସିବ, ସେଇ ଦୃଷ୍ଟିରେ ଯେଉଁ କାର୍ଯ୍ୟକ୍ରମଟି ଆଜି କରାଯାଇଛି, ଏହା ଏକ ସ୍ୱାଗତ ଯୋଗ୍ୟ। ଆଉ ବହୁତ ବହୁତ ଧନ୍ୟବାଦ, ଏମବିସି ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ।
ଯାହା ଶୁଣୁଥିଲେ, ସେ ଶିଶୁ ହସିଲେ ଦେଶ ହସିବ। ଆମ ସହିତ ଆଉ ଜଣେ ଆମର ଯୋଉ ଏଠି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ଶିଶୁ ଦିବସ?
ଆଜି ଶିଶୁ ଦିବସ ଆମ ବିଦ୍ୟାଳୟରେ ପାଳନ କରାଯାଉଛି। ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ପ୍ରତିବର୍ଷ ନଭେମ୍ବର 14 ତାରିଖରେ ସର୍ବତ୍ର ପାଳନ କରାଯାଏ। ଆମ ବିଦ୍ୟାଳୟରେ ମଧ୍ୟ ଆଜି ପାଳନ କରାଯାଉଛି। ଆମ ପିଲାମାନେ ଆଜି ବିଭିନ୍ନ କାର୍ଯ୍ୟକ୍ରମ କରିବେ। ଆମ ଗହଣରେ ଆମ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବୀଣାପାଣି ଦାସ ଉପସ୍ଥିତ ରହିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଗୋଟେ କଥା କହିବି, ଏଇ କୁନି କୁନି ପିଲା ଯଦି ହସିବେ, ତାହେଲେ ଦୁନିଆ ହସିବ। ସେମାନଙ୍କର ଭବିଷ୍ୟତ ଆମ ହାତରେ। ତେଣୁ ଆମେ ସେମାନଙ୍କୁ ଏଭଳି ସୁନ୍ଦର ଭାବରେ ଗଢ଼ି ତୋଳିବୁ, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏଇ ତଳ ସ୍ତରରୁ ଆମେ ସେମାନଙ୍କୁ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିଛୁ। ସେମାନଙ୍କ ଯୋଉ କୁନି କୁନି ଓଠରେ ଆମେ ଟିକେ ହସ ଦେଖିବାକୁ ଚାହୁଁଛୁ। ତେଣୁ ଆମ ପିଲାମାନେ ଆଜି ବହୁତ ଖୁସି ଅଛନ୍ତି ଆଉ ଆମେ ଏଇଭଳି ଭାବରେ ଆଜିର ଦିବସଟିକୁ ପାଳନ କରୁଛୁ।
ଯାହା ଶୁଣୁଥିଲେ, ଆଜି ବହୁତ ଖୁସି ଅଛନ୍ତି ପିଲାମାନଙ୍କ ସହିତ ମଧ୍ୟ ସେ ଆମ ପିଲାମାନଙ୍କ ସହିତ ଆସି ମିଶିଛନ୍ତି ଯିଏ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ଯିଏ ସ୍କୁଲ, ଏଇ ସ୍କୁଲର ମଧ୍ୟ ଦାୟିତ୍ୱରେ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଶିଶୁ ଦିବସ। ଆଜ୍ଞା, କଣ କହିବା? ଏମବିସି ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ଚ୍ୟାନେଲକୁ ଏବଂ ମୋ ବିଦ୍ୟାଳୟକୁ ଆସି ମୋ ପିଲାମାନଙ୍କୁ ଉତ୍ସାହ ନେଇଛନ୍ତି, ଆମ ପିଲାମାନଙ୍କର ବାଇଟ୍ ନେଇଛନ୍ତି, ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ମତ ନେଇଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଏବଂ ଏଇ ପିଲାମାନଙ୍କୁ ଆମେ ଯେହେତୁ ଆମର ନିର୍ମଳ ଆଉ ସତର ଗୋଟେ ପ୍ରତୀକ, ଛୋଟ ଛୁଆ ଭଗବାନଙ୍କର ପ୍ରତୀକ, ତେଣୁ ତାଙ୍କର ଯତ୍ନ ନବା, ତାଙ୍କରି କଥା ଶୁଣିବା, ତାଙ୍କରି ପାଇଁ ସମୟ ଦବା ଆମର ପ୍ରଥମ କର୍ତ୍ତବ୍ୟ। ମୁଁ ବହୁତ ଖୁସି ମୋ ପିଲାମାନଙ୍କ ପାଖରେ ମୁଁ ଅଛି, ମୁଁ ସମୟ ବିତଉଛି।
ଯାହା ଶୁଣୁଥିଲେ, ଆଜି ମଧ୍ୟ ପିଲାଠୁ ଧରି ଶିକ୍ଷକ ପର୍ଯ୍ୟନ୍ତ ବହୁତ ଖୁସି ଅଛନ୍ତି। କିଭଳି ଏଇ ଶିଶୁ ଦିବସକୁ ବହୁତ ଧୁମଧାମରେ ପାଳନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ହେଇଛି ଏଇ ବେଦପୁର ପ୍ରାଇମେରୀ ସ୍କୁଲରେ। କଟକ ଜିଲ୍ଲା ବାଙ୍କି ବେଦପୁର ସ୍କୁଲ, ଅଶୋକ କୁମାର ରଣା, ଏମବିସି ଟିଭି।